ଦେବଗଡ଼ ଗସ୍ତରେ ଯାଇ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରକୋଟ ବ୍ଲକର ଐତିହାସିକ କଲା ଚନ୍ଦବ ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। କଲା ଗ୍ରାମର ପାରମ୍ପରିକ ଯାତ୍ରାରେ ଏକ ଗୌରବମୟ ଇତିହାସ ରହିଛି, ଯାହା ଆଜି ସମଗ୍ର ଦେବଗଡ଼ ଜିଲ୍ଲାର ପରିଚୟ ପାଲଟିଛି। ଶୃଙ୍ଖଳିତ ଜୀବନଶୈଳୀ ଏବଂ ସାମାଜିକ ଏକତାର ବାର୍ତ୍ତା ଦେଉଥିବା ଏହି ପର୍ବ ଆଗାମୀ ପିଢ଼ିକୁ ସଠିକ୍ ଦିଗ୍ଦର୍ଶନ ଦେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିଭଳି କଚେରୀ ସାହି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ସଭିଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ବାରକୋଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେହିଭଳି ବହୁ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 280 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଦେବଗଡ଼ ଜିଲ୍ଲାରୁ ଆହୁରି ବିକଶିତ କରିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ଜିଲ୍ଲାର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯାଉଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
ସହସ୍ରାଧିକ ପ୍ରକଳ୍ପର ଲୋକାର୍ପଣ ନତୁବା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା। ମୋଟ 280 କୋଟି ଟଙ୍କା ପାଖାପାଖି ବିଭିନ୍ନ ପ୍ରକଳ୍ପର ଆଜି ଆମେ ଏଠି ଆରମ୍ଭ କଲୁ ଲୋକାର୍ପଣ କିମ୍ବା ଶିଳାନ୍ୟାସ ଆକାରରେ। ଦେବଗଡ଼ ଜିଲ୍ଲାକୁ ଏକ ଅର୍ଥନୈତିକ ସମୃଦ୍ଧଶାଳୀ ଅଞ୍ଚଳ କରିବା ପାଇଁ ଏଠି ଯେଉଁ 1 ଲକ୍ଷ ପରିବାର ରହୁଛନ୍ତି, ଦେବଗଡ଼ର ଜନସଂଖ୍ୟା ହେଲା 4 ଲକ୍ଷ, ମାନେ ପାଖାପାଖି 95,000ରୁ 1 ଲକ୍ଷ ପରିବାର ଅଛନ୍ତି। ସେ ପରିବାରମାନଙ୍କର ଜୀବନ ମାନ କେମିତି ବଢ଼ିବ, ଏ ଜିଲ୍ଲାର କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟପାଳନ, ଜଙ୍ଗଲଜାତ ଦ୍ରବ୍ୟ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ଉପରେ ଆମର ପ୍ରାଥମିକତା ଅଛି।
ଆଜିର ପ୍ରତିନିଧିମାନେ ଆଜି ଅଞ୍ଚଳକୁ ଯାଉଛନ୍ତି, ପ୍ରୋଜେକ୍ଟ ଦେଖିବା ପାଇଁ ଯାଉଛନ୍ତି ଏବଂ ଯେଉଁ ଯୋଜନା ଅଛି ସେ ଯୋଜନାକୁ ବି ତାଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ଯାହାଫଳରେ କି ଗଣତନ୍ତ୍ର ଭଳିଆ ଆଗକୁ ବଢ଼ିବ ଏବଂ ଲୋକ ଜାଣିପାରିବେ। ଯେତେବେଳେ ଲୋକ ଜାଣିପାରିବେ ସେତେବେଳେ ଦେଶ ବିକାଶ ହେବ।
ସମୀକ୍ଷକ ବ୍ରେକ୍ର ବ୍ରେକ୍ ପରେ ଦେଖିବା